ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା ମୁଁ ଯେଉଁ ପତ୍ର ଖତ ୟୁଜ୍ କରେ ତାକୁ ମୁଁ କେମିତି ବହୁତ ସହଜ ଉପାୟରେ ତିଆରି କରେ। ଆପଣ ଗ୍ରାଉଣ୍ଡରେ ତାକୁ ତିଆରି କରନ୍ତୁ କିମ୍ବା ବାଲକୋନି ଗାର୍ଡ଼େନିଂ କିମ୍ବା ରୁଫ୍ ଗାର୍ଡ଼େନିଂ କରନ୍ତୁ, ଏଇ ପତ୍ର ଖତ ତିଆରି କରିବା ବହୁତ ହି ସହଜ। ପତ୍ରର ଖତ ପ୍ଲାଣ୍ଟମାନଙ୍କ ପାଇଁ ବହୁତ ଦରକାର ହେଇଥାଏ। ଏଇଟା ମାଟିକୁ ବହୁତ ହାଲକା କରେ ଆଉ ମାଟିକୁ ବହୁତ ରିଚ୍ ବି ବନାଏ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ମୋ ଗାର୍ଡ଼େନର ଗୋଟେ ଛୋଟ କର୍ଣ୍ଣରର ଭ୍ୟୁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଦେଖିଦିଅନ୍ତୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି ମୋତେ ଜଣାଇବେ। ଆମର ଘରର ପାଖରେ ବହୁତ ହି ସୁନ୍ଦର ଗ୍ରିନେରୀର ଧାନ କ୍ଷେତ ଦେଖିଦିଅନ୍ତୁ, ବହୁତ ସୁନ୍ଦର ଲାଗେ। ସକାଳୁ ସକାଳୁ ଆର ଭ୍ୟୁଟା ବହୁତ ହି ସୁନ୍ଦର ଦେଖାଯାଏ। ଏଇଟା ଆମ ବଗିଚାର ଗୋଟେ ନିମ୍ବ ଗଛ। ଆର ତଳେ କିଛି ଖାଲି ଜାଗା ଥିଲା। ଏଇଠି ମୁଁ କ'ଣ କରିଛି ନା ପତ୍ର ସବୁକୁ ଆଣିକି ଶୁଖିଲା ପତ୍ର ଆର ତଳେ ପକେଇ ଦେଇଥିଲି, ଆ ଉପରେ କିଛି ମାଟି ଚଢ଼େଇ ଦେଇଥିଲି। 6-7 ମାସ ପୂର୍ବରୁ ମୁଁ ଏଇ କାମ କରିଥିଲି। ଏବେ ଦେଖନ୍ତୁ ଏଇଟା ପୁରା କମ୍ପୋଷ୍ଟ ହେଇକି ରେଡ଼ି ହେଇଯାଇଛି। ଏଇଟା କେବଳ ଶୁଖିଲା ପତ୍ରର ଖତ। ଏଇଟାକୁ ଗ୍ରାଉଣ୍ଡରେ ଆପଣ କଲେ ବହୁତ ଜଲ୍ଦି ଖତ ବନିଯାଇଥାଏ। ସବୁଠୁ ମୋତେ ଗ୍ରାଉଣ୍ଡରେ ଖତ କରିବାକୁ ବହୁତ ହି ସହଜ ଲାଗିଥାଏ। ଆପଣଙ୍କ ପାଖରେ ଯଦି ଗ୍ରାଉଣ୍ଡରେ କିଛି ମାଟି ଜାଗା ଅଛି, ନିଶ୍ଚୟ ଏଇଟା ଟ୍ରାଏ କରିବେ। ଏଇଟା 4ରୁ 5 ମାସ ଭିତରେ ଖତ ତିଆରି ହେଇକି ଏମିତି ଭାବେ ଆପଣ ପାଇପାରିବେ। ତାପରେ ଚାଲନ୍ତୁ ଜାଣିବା ମୁଁ ବସ୍ତାରେ, ଅଖା ବସ୍ତାରେ, ଜରି ଅଖାରେ କେମିତି ପତ୍ରକୁ ସବୁ ରଖିକି ଖତ ତିଆରି କରେ। ଏହି ଖତ ତିଆରି ହେବା ପାଇଁ 7ରୁ 8 ମାସ ସମୟ ଲାଗେ। ଆପଣ ଏଇ ବସ୍ତାଟିରେ ପତ୍ର ବାନ୍ଧିକି ସବୁ ଆର ମୁହଁ ବନ୍ଦ କରିକି ଏମିତି ରଖିଦେବେ। ପ୍ରତି 8ରୁ 15 ଦିନ ଭିତରେ ଟିକେ ପାଣି ଛିଞ୍ଚି ଦେଉଥିବେ। ତାପରେ 6-7 ମାସ ପରେ ଦେଖିବେ ଏମିତି ଖତ ଆପଣଙ୍କର ତିଆରି ହେଇକି ରେଡ଼ି ହେଇଯିବ। ଏଇଟା କେବଳ ପତ୍ରର ଖତ। ତାପରେ ମୁଁ ଆଉ ଗୋଟେ ଉପାୟରେ ବି ଖତ ତିଆରି କରିଛି। ଏଇଟା ଦେଖିପାରୁଥିବେ, ଗୋଟେ ସିମେଣ୍ଟର କୁଣ୍ଡ ତିଆରି କରିଛି। ଆ ଭିତରେ କିଛି ଶୁଖିଲା ପତ୍ର ଗୋଟେ ବର୍ଷ ପୂର୍ବରୁ ମୁଁ ପକେଇ ଦେଇଥିଲି। ପକେଇକି ତା ଉପରେ ଟିକେ ଟିକେ ବେଳେବେଳେ ପାଣି ଛିଞ୍ଚି ଦିଏ। ଏଇ ଖତଟି ପୁରା ରେଡ଼ି। ଆକୁ 1 ଇୟର୍ ଲାଗିଛି। ଆଉ ଯେଉଁ ବସ୍ତାରେ ଖତ ଦେଖିଥିଲେ ସେଇଟା ଆଉ ଟିକେ ହେବ, କିନ୍ତୁ ମାଟିରେ 4-5 ମାସ ପୂର୍ବରୁ ଯେଉଁ ଖତ ମୁଁ ପ୍ରିପେୟାର କରିଛି ଶୁଖିଲା ପତ୍ରରେ, ସେଇଟା ପୁରା ରେଡ଼ି ହେଇଯାଇଛି। ଏଇ 3 ପ୍ରକାର ଖତ ଭିତରୁ ମାଟିରେ ଯେଉଁ ଖତଟି ମୁଁ ପ୍ରିପେୟାର କରିଥିଲି ସେଇଟା ଜଲ୍ଦି ହିଁ ତିଆରି ହେଇଯାଇଛି। ଆପଣ ଯଦି ଜଲ୍ଦି ଖତ ତିଆରି କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଖରେ ଯଦି ମାଟି ଗ୍ରାଉଣ୍ଡର କିଛି ଜାଗା ଅଛି, ତାହେଲେ ଆପଣ ଗ୍ରାଉଣ୍ଡରେ ଆଗେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ପାଖରେ ଗ୍ରାଉଣ୍ଡ ନାହିଁ, ବାଲକୋନି ଗାର୍ଡ଼େନିଂ କରୁଛନ୍ତି, ନହେଲେ ରୁଫଟପ୍ ଗାର୍ଡ଼େନିଂ କରୁଛନ୍ତି, ତାହେଲେ ଆପଣ ଏମିତି ଅଖା ବସ୍ତାରେ ଖତ ତିଆରି କରିପାରିବେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚୟ ଏଇଟା ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Thank you, bye.